ଧରାପଡ଼ିଲା ଏସ୍ଆଇ ପରୀକ୍ଷାରେ ଘୋଟାଲା କରିଥିବା କୋଚିଂ ସେଣ୍ଟର। ସେଠାରେ ପାଠ ପଢୁଥିବା ପିଲାଙ୍କ ଭାଗ୍ୟ ଏବେ ଖରାପ। କେଉଁ କୋଚିଂ ସେଣ୍ଟର ପିଲା ଯୋଗାଉଥିଲା, ତାହା ଜଣାପଡ଼ିଗଲା। 7 କୋଚିଂ ସେଣ୍ଟର ଏସ୍ଆଇ ପରୀକ୍ଷା ଘୋଟାଲାରେ ଥିଲେ ସିଧା ଜଡ଼ିତ। କେଉଁ ସହରର ପିଲା ଥିଲେ ଏଥିରେ ସାମିଲ? ପିଲାଙ୍କୁ ପାସ୍ କରିବା ପାଇଁ କୋଚିଂ ସେଣ୍ଟର କରୁଥିଲେ ଡିଲ୍। ଏମିତି ସବୁ ସାଂଘାତିକ ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। 7 କୋଚିଂ ସେଣ୍ଟର ନାଁ ଏବେ ପୋଲିସର ଡାଏରୀରେ। ଏହି 7 କୋଚିଂ ସେଣ୍ଟର ଏଥିରେ ସିଧାସଳଖ ଜଡ଼ିତ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନେଇ ପିଲାଙ୍କୁ ଏସ୍ଆଇ ପରୀକ୍ଷାରେ କପି ଦେଇ ପାସ୍ କରାଉଥିଲେ। ଏବେ ବ୍ରହ୍ମପୁର ପୋଲିସ 117 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। 12 ଫର୍ଦ୍ଦର ତଥ୍ୟ ଏମାନଙ୍କ ବିରୁଦ୍ଧରେ ଜାରି କରିଛି। ଏହି ତଥ୍ୟରେ ରହିଛି କୋଚିଂ ସେଣ୍ଟର ନାଁ, ପରୀକ୍ଷାର୍ଥୀଙ୍କର ନାଁ, ମୋବାଇଲ ନମ୍ବର, ପରୀକ୍ଷା ରୋଲ ନମ୍ବର। ଖାଲି ସେତିକି ନୁହେଁ, ମାଷ୍ଟରମାଇଣ୍ଡ ମାନଙ୍କର ସବୁ କାରନାମା ଏହି ତଥ୍ୟରେ ରହିଛି। ଏବେ ଆଉ କେହି ଖସି ପାରିବେ ନାହିଁ। ପୁରା ଚେରକୁ ଧରିବାକୁ ତଦନ୍ତ ଚଳାଇଛି ବ୍ରହ୍ମପୁର ପୋଲିସ। ତେବେ ବ୍ରହ୍ମପୁର ପୋଲିସ କିଏ କାହା ସହ ଯୋଗାଯୋଗ କରିଥିଲା, ପ୍ରଥମେ କିଏ କାହାକୁ ପରୀକ୍ଷା ପାଇଁ କଣ୍ଟାକ୍ଟ କରିଥିଲା, କେତେ ଥର କିଏ ଫୋନରେ କଥା ହୋଇଥିଲେ, କେତେ ଟଙ୍କା ଫାଇନାଲ ହୋଇଥିଲା, ଗଣମାଧ୍ୟମ ଆଗରେ ସବୁ କହିଛି। ଯଦି ଦେଖିବା, ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲା ଗଞ୍ଜାମର ଶଙ୍କର ପୃଷ୍ଟି ଏବଂ କଟକର ମୁନ୍ନା ଭାଇ। ଏହି ଦୁଇ ଜଣ ମିଶି ତିଆରି କରିଥିଲେ ଘୋଟାଲାର ମହାସାମ୍ରାଜ୍ୟ। ଲକ୍ଷ ଲକ୍ଷ ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଏସ୍ଆଇ ଭାବରେ ଭର୍ତ୍ତି କରାଉଥିଲେ। ଯେଉଁମାନଙ୍କର ଯୋଗ୍ୟ ବିଲକୁଲ ବି ନଥିଲା, ସେମାନେ ଏସ୍ଆଇ ପରୀକ୍ଷାରେ ପାସ୍ ହେଉଥିଲେ, ଆଉ ଯୋଗ୍ୟ ହିତାଧିକାରୀମାନେ ଫେଲ୍ ହୋଇ ଘରେ ବସୁଥିଲେ। ବର୍ଷ ବର୍ଷ ଧରି ପରୀକ୍ଷାର୍ଥୀମାନଙ୍କ ସହ କଣ୍ଟାକ୍ଟରେ ରହୁଥିଲେ ଏମାନେ, ଆଉ ସୁବିଧା ସୁଯୋଗ ପାଇଁ ଏମାନଙ୍କୁ ଏସ୍ଆଇ ପରୀକ୍ଷାରେ ପାସ୍ କରାଇ ଦେଉଥିଲେ। ତେବେ କେଉଁ ସବୁ କୋଚିଂ ସେଣ୍ଟର ଏହି ଘୋଟାଲାରେ ସିଧାସଳଖ ସାମିଲ ଥିଲେ? ପ୍ରଥମରେ ପରୀକ୍ଷାର୍ଥୀ ଜ୍ୟୋତିରଞ୍ଜନ ନାୟକ ନୟାପଲ୍ଲୀ ଅବିନାଶ ପାଠଶାଳାରୁ ଯୋଗାଯୋଗରେ ଥିଲେ। ଦ୍ୱିତୀୟରେ ରସୁଲଗଡ଼ର ବିନାୟକ ମାଝୀଙ୍କ ସହ ଷ୍ଟେଟ୍ ଲାଇବ୍ରେରୀରେ ଦେଖା କରିଥିଲେ ପରୀକ୍ଷାର୍ଥୀ ବିଶାଲ ପ୍ରଧାନ। ତୃତୀୟରେ ଏସ୍ଆଇ ଆଶାୟୀ ଭଗବାନ ସାହୁଙ୍କୁ ବିଶାଖାପାଟଣାମ ଆସିବାକୁ କହିଥିଲା ମୁନ୍ନା ସାହୁ। ଚତୁର୍ଥରେ ଖଲିକୋଟ ଆର୍ଯ୍ୟ ଏକାଡେମୀର ମଙ୍ଗୁଳ ପ୍ରଧାନ ଗତ 2 ବର୍ଷ ଧରି ରାକେଶ ଗୌଡ଼ ସହ କଣ୍ଟାକ୍ଟରେ ଥିଲା। ପଞ୍ଚମରେ ଭୁବନେଶ୍ୱରର ସିଆର୍ପିରେ ଥିବା ବଣି କୋଚିଂ ସେଣ୍ଟରରୁ ଯୋଗାଯୋଗରେ ଥିଲେ ଶଶିକାନ୍ତ ବାରିକ। ଷଷ୍ଠରେ କଟକ ବଣିକର ଆଶୁତୋଷ ଖୁଣ୍ଟିଆ ଓ ବ୍ରହ୍ମପୁର ବଣିକର ନରେନ୍ଦ୍ର ଗୌଡ଼ ମଧ୍ୟ କଣ୍ଟାକ୍ଟରେ ରହିଛନ୍ତି। ସେହିଭଳି ସପ୍ତମରେ ବରମୁଣ୍ଡା ମହିନ୍ଦ୍ରା କୋଚିଂ ସେଣ୍ଟରରୁ ମଧ୍ୟ ମାଷ୍ଟର ଜୀବନ ପ୍ରଦୀପ ଯୋଗାଯୋଗରେ ଥିଲେ। ଖାଲି ସେତିକି ନୁହେଁ, ଏହିପରି ଆହୁରି ଅନେକ କୋଚିଂ ସେଣ୍ଟର ଏହି ଘୋଟାଲାରେ ସିଧା ଯୋଡ଼ି ହୋଇ ରହିଥିଲେ, ଯାହାର କଳା ଚିଠା ଏବେ ପୋଲିସ ହାତରେ ଲାଗିଛି। ଜଣ ଜଣଙ୍କୁ ଖୋଜି ଧରୁଛି ପୋଲିସ। ଏଥିରେ ପୂର୍ବ ସରକାରର କେଉଁ ନେତା ମନ୍ତ୍ରୀମାନେ ସାମିଲ ରହିଥିଲେ, ତାର ସନ୍ଧାନ ଏବେ ପୋଲିସ ଚଳାଇଛି। କାରଣ ଏହି ଘୋଟାଲା ବର୍ଷ ବର୍ଷ ଧରି ଚାଲି ଆସିଛି, ଯାହାକି ଏବେ ଧରାପଡ଼ିଲା। Bureau report, Odisha Bhaskar.